ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଠିକ୍ ଅଛନ୍ତି। ତ ଏ ବର୍ଷ ଆମ ଓଡ଼ିଶା ସରକାର ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଗୋଟେ ନୂଆ ଯୋଜନା ବାହାର କରିଛନ୍ତି, ଯାହାର ନାଁ ହେଉଛି ମିଶନ ଶକ୍ତି ସ୍କୁଟି ଯୋଜନା। ତ ଯାହାକି ମିଶନ ଶକ୍ତିର ମହିଳାମାନଙ୍କୁ ସ୍କୁଟି ଯୋଗାଇ ଦିଆଯିବ ବା ସ୍କୁଟି କିଣିବା ପାଇଁ, ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଯାହାକି ଲୋନ୍ ଦିଆଯିବ। ତ ଏ ବର୍ଷ ଯେଉଁ ବଜେଟଟି ଉପସ୍ଥାପନା କରାଯାଇଛି, ସେଥିରେ ଯାହାକି ମିଶନ ଶକ୍ତି ଏବଂ SHG ଗ୍ରୁପ୍ର ମାଆମାନଙ୍କ ପାଇଁ 50 କୋଟି ଟଙ୍କାର ଯାହାକି ଏଠାରେ ବଜେଟ୍ ଉପସ୍ଥାପନା କରାଯାଇଛି। ତା ମଧ୍ୟରୁ 2554 କୋଟି ଟଙ୍କାର ଯାହାକି ଇଲେକ୍ଟ୍ରିକ୍ ସ୍କୁଟି ମିଶନ ଶକ୍ତିର ମହିଳାମାନଙ୍କୁ ଦିଆଯିବ ବା ମିଳିବ। ତ ଯଦି ଆପଣ ମିଶନ ଶକ୍ତିର ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଯାହାକି ଆପଣଙ୍କୁ ମଧ୍ୟ ଏଇ ସ୍କୁଟି ମିଳିବାର ସମ୍ଭାବନା ଅଛି ବା ପଇସାଟି ଆପଣ ମିଳିପାରେ, ଆପଣ ଇଲେକ୍ଟ୍ରିକ୍ ସ୍କୁଟି ପାଇପାରନ୍ତି। ତ ଯାହାକି ବିରୋଧୀ ଦଳମାନେ କହୁଛନ୍ତି ଯେ ଏହା ଯାହାକି ନିର୍ବାଚନ 2024ର ଏହା ଆଗକୁ ରଖିକି କରାଯାଉଛି। ତ ହୋଇପାରେ ତ ତାହାକୁ ରଖିକି କରାଯାଉପାରିଥିବ, କାହିଁକିନା ପୂର୍ବରୁ ମଧ୍ୟ ଏଇଭଳି ସ୍କିମ୍ ଗୁଡ଼ିକ ବା ଯୋଜନା ଗୁଡ଼ିକ ଆସିନଥିଲା। ତ ଯାହା ବି ହେଉ, ଯେଉଁ ପ୍ରକାର ବି ହେଉ, ଯାହାକି ଯୋଜନାଟି ଆସୁଛି, ସଫଳ ହେଉଛି ନା ନାହିଁ ତାହା ଆଗକୁ ଜଣାପଡ଼ିବ। ଯେମିତିକି ଯେଉଁ କାଳିଆ ଯୋଜନା ଛାତ୍ରବୃତ୍ତି ମିଳିବ ବୋଲିକି କୁହାଯାଇଥିଲା କି କେତେ ଜଣଙ୍କୁ ମିଳିବ, ତାହାର ପ୍ରପର୍ ଏଠାରେ ଇନଫର୍ମେସନ୍ ନାହିଁ। ତ ଏହା ପ୍ରପର୍ ଇନଫର୍ମେସନ୍ ରହିବ ନା ଯେଉଁ ଅମ୍ବିକେ ଆଉ ଯେଉଁ ଦୁଇ ଜଣ ପଞ୍ଚାୟତରେ ମିଶନ ଶକ୍ତିରେ କାମ କରୁଛନ୍ତି ସେମାନଙ୍କୁ ମିଳିବ, ତାହା ସେମାନଙ୍କୁ ମିଳିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ତ ବର୍ତ୍ତମାନ ଜାଣିବା ଯେ ସେକେଣ୍ଡ ଅପଡେଟ୍। ତ ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ ଅପଡେଟ୍ ଅଛି ଯେଉଁ ମହିଳା ମିଶନ ଶକ୍ତି ତରଫରୁ ଯେଉଁ SHG group ମା ମାନେ ବା SHG group ମା ମାନେ ଯେଉଁ ଖାଦ୍ୟ ବନାଉଛନ୍ତି, ଯେମିତିକି କିଛି ବିକୁଛନ୍ତି, କିଏ ପାପଡ଼ ବନାଉଛି, କିଏ ବଡ଼ି ବନାଉଛି, କିଏ କ'ଣ ଆଚାର ବନାଉଛି, ତ ବହୁତ ପ୍ରକାର ସାମଗ୍ରୀ ମଧ୍ୟ ସେମାନେ ବନାଉଛନ୍ତି ଆଉ ଯାହାକି ବଜାର ବଜାର ମଧ୍ୟ ବିକ୍ରୟ କରୁଛନ୍ତି। ତ ତାହାକୁ FSSAI ଦ୍ୱାରା ଯାହାକି ଯାଞ୍ଚ କରାଯିବା ଦରକାର, ଯାହାକି ଖାଦ୍ୟ ସୁରକ୍ଷା ଆଇନ ବା ସିକ୍ୟୁରିଟି ଦ୍ୱାରା ତାହାକୁ ଯାଞ୍ଚ କରାଯିବା ଦରକାର। କାହିଁକିନା କିଏ କେମିତି ବନାଉଛି, କିଏ କେତେ ଦିନରେ ବନାଉଛି, କିଏ କେମିତି ସାମଗ୍ରୀ ବନାଉଛି, କିଏ ଛତିଆ ଗୁଣ୍ଡ କେମିତି ବନାଉଛି, ସେସବୁ ପୁରାପୁରି ଯାଞ୍ଚ କରାଯିବା ଦରକାର। ନଚେତ୍ ଯାହାକି ଆଗାମୀ ଦିନରେ ଆମ ଓଡ଼ିଶାରେ ବହୁତ ପ୍ରକାରର ନାନା ଯାହା ବହୁତ ପ୍ରକାର ଯାହାକି ରୋଗ ଗୁଡ଼ିକ ସୃଷ୍ଟି ହେବ ବା ବହୁତ ପ୍ରକାର ରୋଗ ଗୁଡ଼ିକ ଆବିର୍ଭାବ ହେବ। ଆପଣମାନେ ଜାଣିପାରୁଥିବେ କିଏ କେମିତି ବନାଉଛି, କିଏ କ'ଣ କରୁଛି, କିଏ ଡେଟଲରେ ହାତ ସଫା କରୁଛି ନା ନାହିଁ, କିଏ ମାସ୍କ ଲଗାଉଛି ନା ନାହିଁ। ତ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ବା ସୁଟିଂ କରିବା ପାଇଁ ନ୍ୟୁଜ୍ ବାଲେ ଯିବେ, କିଛିଟା ସେମାନଙ୍କ ଠାରୁ କିଛିଟା ପ୍ରଚାର ପ୍ରସାର ପାଇଁ ଯେଉଁ ନ୍ୟୁଜ୍ ମିଡ଼ିଆ ଗୁଡ଼ିକ ଯିବେ SHG ଗ୍ରୁପ୍ର ବା ଓଡ଼ିଶା ସରକାରର, ସେତେବେଳେ ଯାହାକି ୟୁନିଫର୍ମ ଲଗେଇବେ, ମୁଣ୍ଡରେ କ୍ୟାପ୍ ଲଗେଇବେ, ହାତରେ ଗ୍ଲୋଭ୍ ଲଗେଇବେ। କିନ୍ତୁ ଯେତେବେଳେ ପ୍ରପର୍ ବନାଉଛନ୍ତି, ସେତେବେଳେ ସେ ପ୍ରକ୍ରିୟାରେ ବନାଉଛନ୍ତି ନା ଖାଲି ଦେଖାଣିବା ପାଇଁ ତାହା ବନାଉଛନ୍ତି, ସେସବୁ ଯାଞ୍ଚ କରାଯିବା ଦରକାର। ନଚେତ୍ ଯାହାକି ଲୋକଙ୍କୁ ଏସବୁ ରୋଗ କରାଯିବାର ସମ୍ଭାବନା ରହିଛି। ତ ତା'ର ସାମ୍ପଲ୍ ଗୁଡ଼ିକ ଯାଞ୍ଚ କରାଯିବା ଦରକାର। ଯଦି ବି ସାମ୍ପଲ୍ ଗୁଡ଼ିକ ଯେଉଁମାନେ ଯାଞ୍ଚ କରୁଛନ୍ତି, ସେମାନେ ଯଦି ଠିକ୍ ଠାକ୍ ଯାଞ୍ଚ କରୁଛନ୍ତି ଠିକ୍ କଥା, ନଚେତ୍ ଯଦି ସେମାନେ ପଇସା ନେଇକି ଯାଞ୍ଚ କରୁଛନ୍ତି ଆଉ ତୁମର ପ୍ରଡ଼କ୍ଟଟି ଠିକ୍ ଅଛି ତ କହୁଛନ୍ତି, ସେତେବେଳେ ପୁଣି ଥରେ ସେଇଭଳି ହିଁ ରହିବ। ଆପଣମାନେ ଜାଣିଥିବେ, ଯେତେବେଳେ ଯାହାକି କିଛିଟା ଯାଞ୍ଚ କରିବା ପାଇଁ ଯାଆନ୍ତି, ତ ତାଙ୍କର ଫ୍ୟାକ୍ଟ୍ରି ଗୁଡ଼ିକୁ କେତେ ଜଣ ସଟର ବନ୍ଦ କରିଦିଅନ୍ତି, କେତେ ଜଣ କ'ଣ କରିଦିଅନ୍ତି। ତ ସେସବୁ ଯାହାବି କରାଯିବା ଦରକାର, ଯାହାକି Food Security and Standard Authority of India ଦ୍ୱାରା ତାହାକୁ ଯାଞ୍ଚ କରାଯିବା ନିହାତି ଦରକାର। ସାମ୍ପଲ୍ ଗୁଡ଼ିକ ନିହାତି ଆଣିବା ଦରକାର, ନଚେତ୍ ସେଗୁଡ଼ିକୁ ବଜାରରେ ଯାହାକି ଛାଡ଼ିବା ଦରକାର ଉଚିତ ନୁହେଁ ବା ବିକ୍ରୟ କରିବା ଉଚିତ ନୁହେଁ। ତ ଯେଉଁ ବିରୋଧୀ ଦଳ ଗୁଡ଼ିକ ଅଛନ୍ତି, ସେମାନେ ଏହାର ବିରୋଧରେ ଯାହାକି ଏହାକୁ ନେଇକି ଆଲୋଚନା କରନ୍ତୁ ବା ଯାହାକି ଯେଉଁ ଓଡ଼ିଶା ସରକାର ଅଛି ଏସବୁକୁ ଠିକ୍ଠାକ୍ କରୁ, ନଚେତ୍ ଯାହାକି ଏହାକୁ ମଧ୍ୟ ବିରୋଧୀ ଦଳ ବା କଂଗ୍ରେସ ବି ଆପ୍ ହେଉ କି ଯାହାକି ବିଜେପି ହେଉ, ଏସବୁ ଯାହାକି ପ୍ରଶ୍ନ ଉଠେଇବା ନିହାତି ଦରକାର। ତ ଏଇ ଥିଲା କିଛିଟା ଅପଡ଼େଟ୍। ତ ଆପଣମାନଙ୍କୁ ଏଇ ଅପଡ଼େଟ୍ଟି କେମିତି ଲାଗିଲା, ଏହା ଯାଞ୍ଚ କରାଯିବା ଉଚିତ ନା ନୁହେଁ, ତାପରେ ଯାହାକି ଯେଉଁ ସ୍କୁଟି ଯୋଜନା ଦିଆଯାଇଛି ସେ ମିଶନ ଶକ୍ତିକୁ ଭୋଟର ବ୍ୟାଙ୍କ ଭାବରେ ୟୁଜ୍ କରାଯାଉଛି ନା ନାହିଁ। ତ ଯାହାକି ମିଶନ ଶକ୍ତିର ମହିଳାମାନେ ମଧ୍ୟ କହୁଛନ୍ତି ଯେ ଆମକୁ କେନ୍ଦ୍ର ସରକାର ପଇସା ଦେଉନାହିଁ। ତ ଯଦି ଓଡ଼ିଶା ସରକାର କାମ କରିବ, ଓଡ଼ିଶା ସରକାର ପ୍ରଚାର ପ୍ରସାର କରିବ, କେନ୍ଦ୍ର ସରକାର ତୁମକୁ କାହିଁକି ପଇସା ଦେବ? ତ ଠିକ୍ ସେଇଭଳି ତୁମେ କେନ୍ଦ୍ର ସରକାରକୁ ଦାବି କରିପାରିବ ନାହିଁ। ତ ଏ ଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ତ I Hope କି ଆପଣମାନେ ବୁଝିପାରିଥିବେ। ତ ଅପଡ଼େଟ୍ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ସୋ ଆଜି ପାଇଁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଯେତେବେଳେ ଏହାର ପ୍ରୋସେସ୍ ଆସିଯିବ, କେମିତି ସ୍କୁଟି ପାଇଁ ଆପ୍ଲାଏ କରାଯାଏ, କେମିତି କ'ଣ ମିଳିବ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣେଇବି। ତ ଆଜି ପାଇଁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମ୍ପର୍କିତ take care and bye, Jay Hind.